Hi friends, good morning, welcome back to the channel. ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ଭଲ ଅଛି। ତ ଆଜି ହେଉଛି ଶନିବାର ଆଉ ଏବେ ଟାଇମ୍ ହେଇଛି ସକାଳ 7:30। ତ ସକାଳୁ ରିୟାକୁ ଉଠେଇକି ତାକୁ ଖୁଆଇ ପିଆଇକି ରେଡ଼ି କରୁଛୁ ସ୍କୁଲ ଯିବା ପାଇଁ। ତ ଆଜି ହେଉଛି ୱିକ୍ର ଲାଷ୍ଟ ଡେ। ଆଉ ତ ସକାଳୁ ଉଠି ତାକୁ ମୁଁ ରେଡ଼ି କରୁଛି। ଆଉ ତାର ମାନେ ତାକୁ ଯେତେବେଳେ ଶୋଇକି ଉଠେଇବାରେ କିଛି ପ୍ରୋବ୍ଲେମ୍ ହେଇନଥାଏ, ଆଉ କି ବ୍ରସ୍ କରାଇବାରେ, ତା ବାଥରୁମ୍ ଯିବା, ସବୁ ଜିନିଷ ସେ ସକାଳୁ ଉଠିକି ଭଲସେ କରିଦିଏ। ବଟ୍ ଖାଇବାରେ ସେ ବହୁତ ଲେଟ୍ କରେ ଆଉ ମାନେ ଖାଇବାଟାରେ ସେ ବହୁତ ନଖରା କରେ ସବୁବେଳେ। ତା ପିଲାଦିନରୁ ଆଜି ପର୍ଯ୍ୟନ୍ତ ହେଲାଣି, ବଡ଼ଟିଏ ହେଲାଣି, ତଥାପି ସେ ଖାଇବାରେ ସବୁବେଳେ ନଖରା ହିଁ କରେ। ତାକୁ ଅଧଘଣ୍ଟା ଲାଗିଯାଏ ମୋତେ ତାକୁ ଉଠେଇବାକୁ, ଉଠେଇକି ତାକୁ ବ୍ରସ୍ କରିକି ମାନେ ତାକୁ ବାଥରୁମ୍ ହେରିକା ନେଇକି ସବୁ ଜିନିଷ 10 ମିନିଟ୍ ଲାଗୁଛି, ବଟ୍ ତାକୁ ଖୁଆଇବାକୁ ମୋତେ ପୁରା ଅଧଘଣ୍ଟା ଲାଗିଯାଉଛି। ତ ଜଷ୍ଟ ଟିକେ ଖାଉଛି ସେ ଛତୁଆ, ତାକୁ ଦେଉଛି ଟିକେ ଛତୁଆ ବିସ୍କୁଟ୍ ମିକ୍ସ କରିକି ଦେଉଛି, ବଟ୍ ସେତିକି ଖାଇବା ପାଇଁ ତାକୁ ପୁରା ଅଧଘଣ୍ଟା ଲାଗୁଛି। 7ଟାରୁ ମୁଁ ବସିଲେ 7:30ରେ ତାର ଖିଆ ସରୁଛି। ତ 7:45 ତାର ଆକ୍ଚୁଆଲି ସ୍କୁଲ ଯିବାର ଅଛି, କାହିଁକିନା ପ୍ରେୟାର ହେଉଛି ତାଙ୍କ 7:45ରେ। ବଟ୍ ସବୁବେଳେ କେବେ ବି ସେ ପ୍ରେୟାର ଆଟେଣ୍ଡ କରିପାରୁନି, କାହିଁକିନା ତାର ଖାଇବାଟା ବହୁତ ଲେଟ୍ ହେଇଯାଉଛି ଆଉ ତାକୁ ରେଡ଼ି କରିବାକୁ, ଡ୍ରେସ୍ ପ୍ୟାଣ୍ଟ ପିନ୍ଧେଇବାକୁ, ଆଉ ତ ଏମିତି ହେଇକି ଗଲାବେଳକୁ ତ ପ୍ରେୟାର କ୍ଲାସ୍ ସବୁବେଳେ ସରିଯାଉଛି ଆଉ ସେ ଲାଷ୍ଟରେ ଯାଇକି ପହଞ୍ଚୁଛି। ମାନେ କ୍ଲାସ୍ ତ ହେଉଛି ତାର ପଢ଼ାପଢ଼ି କ୍ଲାସ୍ଟା ହେଉଛି 8ଟାରୁ ଷ୍ଟାର୍ଟ ହେଉଛି, ବଟ୍ ପ୍ରେୟାର କ୍ଲାସ୍ ହେଉଛି 7:45ରୁ। ମୁଁ ସବୁବେଳେ ଟିକେ ଚେଷ୍ଟା କରିକି 7:45 ଯାଇକି ପହଞ୍ଚିବ ବୋଲି, ବଟ୍ ହେଇପାରେନି କେବେ ବି, ମାନେ କେବେ ବି ହେଇପାରୁନି। ଏବେ ତ ସପ୍ତାହେ ହେଲା ସ୍କୁଲ ଖୋଲିଛି, କେବେ ବି ଏମିତି ହେଇପାରୁନି। ହଉ, ଛୋଟ ଛୁଆ, ଯାହା ଯେମିତି ଚାଲିଛି ଚାଲିଛି, କାହିଁକିନା ସିଏ ତ ମାନେ ନିଜେ ଖାଇବା ଶିଖିନି ନା, ତ ତାକୁ ମୋତେ ତାକୁ ତ ଖୁଆଇବାକୁ ପଡ଼ୁଛି। ନିଜେ ଯେଉଁଦିନ ସେ ଖାଇବା ଶିଖିବ, ସେ ଜଲ୍ଦି ଜଲ୍ଦି ଖାଇଦେବ ହୁଏତ। ତ ଏମିତି ତ ସକାଳୁ ତାକୁ ଡ୍ରେସ୍ ପ୍ୟାଣ୍ଟ, ତାର ସକ୍ସ, ବେଲ୍ଟ ସବୁ ପକାଇଦେଲି। ତେବେ ତାର ହେୟାର ଷ୍ଟାଇଲ୍ କରିଦେଉଛି। ସେ ସବୁଦିନ ଏମିତି କ୍ଲିପ୍ ଟିକେ ଲଗେଇ ଦେଇକି ଯାଏ, ବଟ୍ ସେ କାଲି ଦେଖିକି ଆସିଥିଲା ତା ଫ୍ରେଣ୍ଡସ୍ କିଏ ଦୁଇଟା ଚୂଳ କରିକି ଆସିଥିଲା। ତ କହିଲା କି ମାମା, ମୋତେ କାଲି ଦୁଇଟା ଚୂଳ କରିଦେବ, ମୁଁ ପିନ୍ଧିକି ଯିବି ସ୍କୁଲ। ତ ତାର ଆଜି ତା ଛୋଟ ଛୋଟ ଚୁଟି, ତ ତାକୁ ଆଜି ଦୁଇଟା ଚୂଳ କରିଦେଇଛି ମୁଁ, ବହୁତ କ୍ୟୁଟ୍ ଦେଖାହେଉଥିଲା। ଆଉ ତାପରେ ତାକୁ ଟିକେ ମୁଁ ସବୁବେଳେ ସନସ୍କ୍ରିନ୍ ଲଗେଇକି ଛାଡ଼ୁଛି, କାହିଁକିନା ବାହାରକୁ ମାନେ ଖରା ଯେହେତୁ ହେଉଛି, ମାନେ ସେଥିପାଇଁ ଟିକେ ହାତରେ ଆଉ ତାର ମୁହଁରେ ଟିକେ ସନସ୍କ୍ରିନ୍ ଲଗେଇ ଦେଉଛି। ଆଉ ଦେହ ବଡି ପାର୍ଟ କୁଆଡ଼ୁ।
Bye. Bye. Love you. Bye.
ତ ଏଇଠି ରିୟା ସ୍କୁଲ ପଳେଇଛି ଆଉ ତାପରେ ମୋର କାମ ହେଲା ଘରର ସବୁ ମାନେ ଠିକ୍ଠାକ୍ କରିବା, କାହିଁକିନା ଦିନ ଯାକର ବି ଯାହା ବି ଏପଟ ସେପଟ ହେଇକି ଥାଏ ଜିନିଷପତ୍ର। ଆଉ ତ ସକାଳୁ ଟିକେ ଠିକ୍ କରିଦିଏ, ତାପରେ ମୁଁ ଘର ଝାଡ଼ୁ କରେ। ତ ଆଜି ମୋତେ ମୁଁ ରିୟା ସ୍କୁଲ ମାନେ ଉଠିବା ପୂର୍ବରୁ ମୁଁ ଉଠି ପଡ଼େ, ସକାଳୁ 5:30ରୁ ଉଠି ପଡ଼େ। ଆଉ ତ କରିଦେଇଥାଏ, ବେଡ଼୍ ବଗେରା ଠିକ୍ କରିଦେଇଥାଏ ପୂର୍ବଦିନ ରାତିରୁ। ଆଉ ତ ସକାଳୁ ଉଠିକି ମୋତେ ଝାଡ଼ୁ କରିବାର ଥାଏ କେବଳ, ତାପରେ ମୁଁ ରିୟାକୁ ଉଠାଏ। ସକାଳୁ ଉଠିକି ଆଗ ମୁଁ ଫୁଲ ତୋଳିବାକୁ ଯାଏ, ତାପରେ ଝାଡ଼ୁ କରେ, ତାପରେ ରିୟାକୁ ଉଠାଏ। ବଟ୍ ଆଜି ଟିକେ ମୋତେ ବେଡ଼୍ ଫେଡ଼୍ ଠିକ୍ ନଥିଲା, ତ ମୁଁ ଭାବିଲି ବେଡ଼୍ଟା ଟିକେ ଠିକ୍ଠାକ୍ କରିକି ତାପରେ ରିୟା ସ୍କୁଲ ଗଲା ପରେ ଯାଇକି ମୁଁ ମୋର କାମ ଷ୍ଟାର୍ଟ କରିବି। ତ ମୋର ବେଡ଼୍ ଠିକ୍ କରିଦେଲି, ତାପରେ ଘର ଝାଡ଼ୁ ବଗେରା କରିବି ଆଉ ଗାଧା ଗାଧି କରିବି। ତ ସକାଳୁ ଏଇସବୁ କାମ ଥାଏ। ଆଉ ତ କେବେ କେବେ ମୋର ମାନେ ଜଲ୍ଦି ଷ୍ଟାର୍ଟ ହେଇଯାଇଥିଲେ ମୁଁ ରିୟା ସ୍କୁଲ ଗଲା ପରେ ମୁଁ ଡାଇରେକ୍ଟ ପଳାଏ ଗାଧୋଇବା ପାଇଁ। ବଟ୍ ଆଜି ଯେହେତୁ ଡେରିରେ କଲି, ତ ଗାଧୋଇଲା ଗୋଟେ ଲେଟ୍ ହେଇଗଲା। ଆଉ ତ ଏମିତି। ଆଉ ଏଇ ଦେଖନ୍ତୁ, ଏଇ ଯେଉଁ ଆମର ମୁଁ ଯେଉଁ ଝରକାଟା କଥା କହୁଥିଲି କି ଆମର ଏଇ ଝରକାଟା ଜମା ଆଗରୁ ଖୋଲି ହୁଏନି, ଏଇଠି ଖଟ ରହିଯାଇଥିଲା, ବଟ୍ ଏବେ ବଢ଼ିଆ ସେ ଖୋଲି ହେଉଛି ଆଉ ଭଲସେ ମାନେ ସନଲାଇଟ୍ ଆସୁଛି ଆଉ ମାନେ ଭଲସେ ମାନେ ପବନଟା ବି ଯିବା ଆସିବା କରୁଛି। ତ ଏଇଆଟା ଯିବା ଆସିବା ମାନେ ନ କରିବାରୁ ଘରଟା ବହୁତ ଗ୍ୟାସ୍ ହେଇଯାଉଥିଲା ଆଉ ମାନେ ଗରମ ବି ଲାଗୁଥିଲା। ତ ଏବେ ଝରକାଟା ଖୋଲିଲାରୁ ଟିକେ ଭଲ ଲାଗୁଛି, ମାନେ ଗରମ ଆଉ ବେଶୀ ଜଣାପଡ଼ୁନି। ତ ଏଇ ଟେବୁଲଟା ବି ଏପଟ ସେପଟ ହେଇଯାଇଥିଲା। ତ ଏଇ ଯେଉଁ ଟେବୁଲ କହୁଛି, ଏଇଟା ଟିପଏଟା। ତ ଏଇ ଟିପଏଟା ମୁଁ ବେଡ଼୍ ସାଇଡ଼୍ରେ ରଖିଛି, ଏମିତି ପାଣି ବୋଟଲ ଆଉ ଆମର ମୋବାଇଲ ବଗେରା ରଖିବାକୁ। ଆଉ ତ ଯାହାର ଯେଉଁ ଜିନିଷ ଯେଉଁଠି ବାହାରିଥିଲା, ତାକୁ ନେଇକି ସବୁ ଜିନିଷ ସାଇଜ୍ରେ ରଖିଦେଲି। ତାପରେ ଡାଇରେକ୍ଟ ଗଲି ଗାଧୋଇବା ପାଇଁ, ଗାଧେଇକି ଆସିଲି। ଗାଧେଇକି ଆସିକି ଡାଇରେକ୍ଟ ମୁଁ ଆସିଛି ଏଠି କିଚେନ୍କୁ, କାହିଁକିନା ରିୟା ଗଲା 8ଟାରେ ସ୍କୁଲ। ତାପରେ ମୋତେ ଘଣ୍ଟାଟେ ପୁରା ଲାଗିଲା ଘର କାମ। ଗାଧେଇକି ଆସିଲା ପରେ 9ଟା ପରେ ହେଇଯାଇଥିଲା ଅଲରେଡ଼ି। ତ ଏଠି ମଟର ତରକାରୀ ମାନେ ହଜବେଣ୍ଡ ମଟର ତରକାରୀ କରିଦେଇଥିଲେ, କାହିଁକିନା ସକାଳୁ ଟିଫିନ୍ ପାଇଁ ମଟର ତରକାରୀ ଆଉ ଉପମା ବନେଇବାର ଥିଲା। ତ ମୁଁ ଆସିକି ଡାଇରେକ୍ଟ ସିଧା ରୋଷେଇ ଘରକୁ ଆସି ଏଠି ଆଉ ଉପମା ବନାଉଛି। ତ ମୁଁ ମଟର ମାନେ ରାତିରେ ଯାକ ଭିଜେଇକି ରଖିଦେଇଥିଲି ଆଉ ସକାଳୁ ସିଟି ଲଗେଇ ଦେଇଥିଲି। ତ ସିଏ ତାଙ୍କର ମସଲା କଷାକଷି କରିକି ତାଙ୍କର ତରକାରୀ ବନେଇଦେଲେ। ତ ଏଇଠି ମୁଁ ଉପମା ବନାଉଛି। ଉପମା ମୁଁ ଏମିତି ମଟର ମାନେ ତରକାରୀ ସହିତ ଖାଇବାକୁ ହେଲେ ଉପମା ପୁରା ସିମ୍ପଲ୍ ଉପମା ବନାଏ, ହ୍ୱାଇଟ୍ ଉପମା ବନାଏ, ଆଉ ମାନେ କିଛି ମାନେ ପରିବା ପତ୍ର ସେଥିରେ ଆଡ଼୍ କରେନି। ଆମ ଘରେ ବି ଟିକେ ଗାଜର ବଗେରା ଖାଇବାକୁ ମୋତେ ଭଲ, ବଟ୍ ମୋ ଝିଅ ଆହୁରି ମାନେ ମୋ ହଜବେଣ୍ଡ ଦୁଇ ଜଣ ଯାକ ଆଭଏଡ଼ କରନ୍ତି। ତ ସେଥିପାଇଁ ତାଙ୍କୁ ପ୍ଲେନ୍ ସାଧା ଉପମା ବନେଇକି ତରକାରୀ ବନେଇ ଦେଇଦେଲେ ସେ ଆରାମସେ ଖାଇଦିଅନ୍ତି। ସେଥିପାଇଁ ମୁଁ ଆଉ ବେଶୀ କିଛି ତାମଝାମ କରେନି। ମାନେ ଖାଇବାକୁ ଆଗ୍ରହ କରୁଥିଲେ ଲୋକମାନେ ଖାଆନ୍ତି, ନହେଲେ କ'ଣ କରିବ, ଇଚ୍ଛା ବି ହେବନି କରିବାକୁ। ତ ଏଇଠି ମୁଁ ଉପମା ବସେଇଦେଲି। ଆଉ ଦେଖିଲି ମାନେ ମୁଁ ଗୋଟେ ଭେରସୁଙ୍ଗା ପତ୍ର କେମିତି ଷ୍ଟୋର୍ କରୁଛି ରଖିଲେ ଦେଖିଲେ ନା, ମୁଁ ଏମିତି ମାନେ ଭେରସୁଙ୍ଗା ପତ୍ର ଆଣିଦେଉଛି, ତାକୁ ଏମିତି ପତ୍ର ଗୁଡ଼ାକ ସବୁ ବାହାର କରିଦେଉଛି ଆଉ ଗୋଟେ ଛୋଟ ଡବାରେ ଭର୍ତ୍ତି କରିକି ଫ୍ରିଜ୍ରେ ରଖିଦେଉଛି। ସେ ବହୁତ ଦିନ ପଳାଉଛି, ମାସେ ଖଣ୍ଡେ ପଳାଉଛି, ଟେନସନ୍ ରହୁନି ଭେରସୁଙ୍ଗା ପତ୍ରରେ ମାସେ ଖଣ୍ଡେ। ଆଉ ଏମିତି ଡାଇରେକ୍ଟ ରଖିଲେ ନା ସେ ଶୁଖିଯାଉଛି ଆଉ ଖରାପ ବି ମଧ୍ୟ ଜଲ୍ଦି ହେଇଯାଉଛି। ତ ଶୁଖିଲା ପତ୍ର ମଧ୍ୟ ଆଡ଼୍ କରିହେବ, କିଛି ଅସୁବିଧା ନାହିଁ, ବଟ୍ ଏମିତି କଲେ ଟିକେ ବେଶୀ ଭଲ ଲାଗେ। ଆଉ ଏଠି ଉପମା ମଧ୍ୟ ମୋର ହେଇଗଲା। ଆଉ ଏଠି ମୋତେ ଚା ବନେଇବାର ଥିଲା, ତ କ୍ଷୀର ଆଣିଥିଲି। ଏଇଠି ମୁଁ ସର ଦେଖନ୍ତୁ ବାହାର କରୁଛି। ଆଉ ଆମ ଘରକୁ ଯେଉଁ କ୍ଷୀର ଆସେ, ଗାଈ କ୍ଷୀର ଆସେ, ତ ସେଇ ମାନେ କ୍ଷୀରରୁ ହିଁ ମୁଁ ସର ଯେଉଁ ସିଝେଇକି ରଖିଥାଏ, ତ ସେଇ ସର ବାହାରି କରିଦିଏ ଆଉ ସେଇଥିରୁ ହିଁ ମୁଁ ଘିଅ ବନାଏ। ତ ଘିଅ ଆମର ମାନେ ଘରେ ହିଁ ମୁଁ ବନେଇଦିଏ, ବାହାରୁ କିଣା ହେଉନି। ତ ଏଇ ସରଟାକୁ କଲେକ୍ଟ କରିକି ମୁଁ ଡାଇରେକ୍ଟ ମାନେ ଖାଲି ସର ହିଁ ରଖେ। ବହୁତ ଲୋକ ଦହି ପକାଇକି ରଖନ୍ତି, ମାନେ ସର ମାନେ ଘିଅ ବାହାରିଲା ପୂର୍ବରୁ ସେଇଟା ଘୋଳ ଦହି କରିଦିଅନ୍ତି, ବଟ୍ ମୁଁ ସେମିତି ଖାଲି ହିଁ ରଖିଦେଉଛି। ଆଉ ସେ ଯେଉଁ ବାହାର ମାନେ ଖାଲି ଡାଇରେକ୍ଟ ସର ହିଁ ରଖୁଛି, ସେ ଦହି ପକାଇକି ରଖୁନି। ଆଉ ମୋର ଭଲ ଘିଅ ମଧ୍ୟ ବାହାରୁଛି, କିଛି ଅସୁବିଧା ହେଉନି। ତ ଏଇଠି ମୁଁ ମାନେ ଏମିତି ଟିଫିନରେ କ୍ୟାରି କରି ରଖୁଛି ଆଉ ମାନେ ଫ୍ରିଜର୍ ଭିତରେ ରଖୁଛି, ମାନେ ଯେଉଁଠି ବରଫ ରଖନ୍ତି ନା, ତା ଭିତରେ ରଖୁଛି। ତ କିଛି ଆରାମସେ ମାନେ ଭଲସେ ରହିଯାଉଛି। ମୋତେ ଯେବେ ବି ଘିଅ ବନେଇବାର ରହୁଛି, ସେତେବେଳେ ମୁଁ ତାକୁ କ'ଣ କରୁଛି, ବାହାର କରିଦେଉଛି, ମାନେ 4-5 ଘଣ୍ଟା ପୂର୍ବରୁ ସେ ବାହାରେ ରହିଯାଉଛି, ତ ସେଇଟା ମେଲ୍ଟ ହେଇଯାଉଛି। ତାପରେ ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇକି ସର ବନେଇ ଦେଉଛି। ତ ହଜବେଣ୍ଡଙ୍କୁ ଦେଇଥିଲି ଟିଫିନ୍ ଖାଇବା ପାଇଁ, ଆଉ ମୁଁ ମୋ ପାଇଁ ଚା ଉପମା ନେଉଛି ଖାଇବା ପାଇଁ, କାହିଁକିନା ମୋତେ ତରକାରୀ ଏତେ ଭଲ ଲାଗେନି। ତାପରେ ଟିଫିନ୍ ବଗେରା ସରିଲା ପରେ ମାଛ ଆସିଥିଲା ସକାଳୁ, ତ ମାଛ ତରକାରୀ ବନେଇବି। ଆଉ ଆଜି ଟିକେ ବେଙ୍ଗଲୀ ଷ୍ଟାଇଲର ମାଛ ତରକାରୀ ବନେଇବାକୁ ଇଚ୍ଛା ହେଲା, ତେଣୁକରି ଆଜି ମୁଁ ବେଙ୍ଗଲୀ ଷ୍ଟାଇଲରେ ବନାଉଛି। ତ ଏଇଠି ସବୁ ପ୍ରିପାରେସନ୍ କରିଦେଉଛି। ଆଉ ତ ଏଇଠି ଦେଖନ୍ତୁ ଟମାଟୋ ଆଉ ଅଦା ରସୁଣ, ତ ଏଇଟାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେବି। ଆଉ ଟମାଟୋ ଚାହିଁଲେ ମାନେ ସେମିତି ଡାଇରେକ୍ଟ ବି ମାନେ ପକାଇ ହେବ, ବଟ୍ ଟିକେ ଟମାଟୋ ଟାଣ ଟାଣ ଥିଲା, ତେଣୁକରି ମୁଁ ଭାବିଲି ଗ୍ରାଇଣ୍ଡିଙ୍ଗ କରିଦେବାଟା ଭଲ ହେବ। ତ ମାନେ ମସଲାଟା ଏକାଥରେ ବାଟିଦେଲି। ଆଉ ଏଇଠି ସୋରିଷ ତେଲ ନେଇଛି, ସୋରିଷ ତେଲରେ ହିଁ ମୁଁ ମାଛ ଫ୍ରାଏ କରିବି, ଆଉ ମାନେ ଭଲ ଲାଗେ ସୋରିଷ ତେଲରେ ହିଁ ବନେଇଲେ। ତ ଏଇଠି ଦେଖନ୍ତୁ ମାଛ ମାନେ ତେଲଟା ପୁରା ଭଲସେ ମାନେ ତାତିଲା ପରେ ହିଁ ମୁଁ ପକାଉଛି ମାଛ, କାହିଁକିନା ଭଲ ମାନେ ଲାଖିବନି ଆଉ, ମାନେ ଭଲରେ ତେଲଟା ତାତିଥିବ ନା, ତ ମାଛଟା ତଳେ ପକେଇକି ମାନେ ଏପଟ ସେପଟ କଲାବେଳକୁ ଆଉ ଲାଖିବନି ତଳେ। ତ ବଢ଼ିଆ ସେ ଦେଖନ୍ତୁ କେତେ ବଢ଼ିଆ ସେ ଉଠିଲା। ତ ସେମିତି ଆଉ ତ ଯଦି କେବେ ମାନେ ତେଲ ଭଲ ତାତି ନଥିବ, ତ ସେଇ ଟାଇମ୍ରେ ହିଁ ଲାଖିଯାଏ। ତ ମାଛ ସବୁ ଭାଜି ହେଇଯାଇଥିଲା, ତାପରେ ମୁଁ ଆଳୁ ଭାଜି ଦେଉଛି। ତ ସେଇ ତେଲରେ ହିଁ ଆଳୁ ଭାଜି ଦେଉଛି। ଆଳୁର ଟିକେ ହଳଦୀ ଆଉ ଲୁଣ ଜଷ୍ଟ ଟିକେ ପକାଇକି ଏପଟ ସେପଟ କରିକି ମୁଁ ଲୋ ଫ୍ଲେମ୍ରେ ହିଁ ଘୋଡ଼େଇ ଘୋଡ଼େଇକି ଭାଜିବି, କାହିଁକିନା ଟିକେ ସିଝିଯିବ ଯେମିତି ସେଇଭଳିଆ। ତ ହାଇ ଫ୍ଲେମ୍ରେ ଭାଜିଲେ ଉପରୁ ଜଲ୍ଦି ମାନେ ରେଡ଼୍ ରେଡ଼୍ ପଡ଼ିଯିବ, ବଟ୍ ଟିକେ ସିଝିବନି, ତ ସେଥିପାଇଁ। ତ ଏଇଠି ଆଳୁ ମଧ୍ୟ ଭାଜି ହେଇଯାଇଥିଲା। ତାପରେ ତରକାରୀ ବନାଉଛି। ତ ତରକାରୀରେ ଆଜି ସେଇ ତେଲରେ ହିଁ ମୁଁ ଟିକେ ଉପରେ ଚିନି ପକାଇଛି, ଚିନିର ଟିକେ କଲର୍ ଆସିବା ପାଇଁ। ତ ଚିନିରେ କଲର୍ ଆସିଯାଇଛି। ତାପରେ ମୁଁ ଟିକେ ଗରମ ମସଲା ପକାଇଲି, ତେଜପତ୍ର, ଗୁଜୁରାତି ଆଉ ଡାଲଚିନି ଟିକେ ପକାଇଛି। ଆଉ ତାପରେ ସେ ଗରମ ମସଲା ଫୁଟିଗଲା ପରେ ପକାଇଲି ପିଆଜ, ପତଲା ପୁରା ପତଲା ପତଲା କରି କାଟିକି ରଖିଛି ପିଆଜ। ତ ପିଆଜକୁ ଟିକେ ଭଲରେ ଫ୍ରାଏ କରିବି, ମାନେ ଟିକେ ଗୋଲ୍ଡେନ୍ କଲର୍ ଆସିଲା ପର୍ଯ୍ୟନ୍ତ। ଆଉ କାହିଁକିନା ଦେଖନ୍ତୁ ଚିନି ପକାଇଥିଲି ବୋଲି କେତେ ବଢ଼ିଆ କଲର୍ ଆସିଗଲାଣି। ଦେଖନ୍ତୁ ପିଆଜ ଭାଜିଲା ବେଳେ ବି କେତେ ରେଡ଼୍ ରେଡ଼୍ ଦେଖାଯାଉଛି, କେତେ ଭଲସେ ଦେଖାଯାଉଛି, ଭଲ ଦେଖାଯାଉଛି।
ତ ଚିନି ପକାଇବାର ଏଇଟା ଗୋଟେ ପ୍ଲସ୍ ପଏଣ୍ଟ ହେଇଯାଇଥାଏ, ତ ଭଲ କଲର୍ ଆସେ ତରକାରୀରେ। ଆଉ ଏଇଠି ପିଆଜ ଦେଖନ୍ତୁ ଭଲରେ ଭାଜି ହେଇଯାଇଥିଲା। ତାପରେ ମୁଁ ପକାଇଦେଲି ଯେଉଁ ଅଦା, ରସୁଣ ଆଉ ଟମାଟର ପେଷ୍ଟ ବନେଇକି ରଖିଥିଲି, ତ ତାକୁ ପକାଇଦେଲି। ତାକୁ ପକାଇ ଦେଇକି ଏବେ ମୁଁ କରିବି ନା ଭଲସେ କଷିବି ତାକୁ ଟିକେ ମସଲାକୁ। ଆଉ ତରକାରୀ ବନେଇବାରେ ଏଇଟା ଗୋଟେ ମାନେ ବହୁତ ବଡ଼ ଷ୍ଟେପ୍ ଥାଏ, ମସଲାକୁ ଭଲସେ କଷିବାକୁ ପଡ଼ିଥାଏ। ଆଉ ଏଇଠି ମୁଁ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ପକାଇ ଦେଉଛି। ତ ଲଙ୍କା ଗୁଣ୍ଡ ମାନେ ଏଇଠି ମୁଁ ରାଗବାଲା ଟିକେ ପକାଇଛି, କାହିଁକିନା କାଶ୍ମୀରୀ ବାଲା ମୋ ପାଖେ ନଥିଲା। ଆଉ ରାଗବାଲା ବି ବହୁତ କମ୍ ପକାଇଛି, କାହିଁକିନା ରିୟାକୁ ରାଗ ଲାଗିବ ବୋଲି। ଆଉ ଟିକେ ରାଗୁଆ ରାଗୁଆ ହେଲେ ଭଲ ଲାଗେ, ବଟ୍ ଆମେ କଞ୍ଚା ଲଙ୍କା ଦେଇକି ଖାଇଦେବୁ। ଆଉ ଏଇଠି ଦେଖନ୍ତୁ, ମସଲାକୁ ଭଲସେ ହିଁ ଫ୍ରାଏ କରିବି। ପ୍ରାୟ 15-20 ମିନିଟ୍ ମସଲାକୁ ମୁଁ ଫ୍ରାଏ କରୁଛି। ଆଉ ତ ଏଇଠି ଦେଖନ୍ତୁ, ମସଲା 15 ମିନିଟ୍ ଫ୍ରାଏ ହେଇଗଲା ପରେ ଦେଖନ୍ତୁ, ଏଇଠି ମୁଁ ଆଳୁ ପକାଇ ଦେଉଛି। ଯେଉଁ ଆଳୁ ଭାଜିକି ମୁଁ ରଖିଥିଲି ତେଲରେ, ତ ସେଇ ଆଳୁ ପକାଇ ଦେଉଛି ଆଉ ଲୁଣ ପକାଇ ଦେଉଛି ସ୍ୱାଦ ଅନୁସାରେ। ତାପରେ ଏଇ ମସଲା ସହିତ ଆଳୁକୁ ହିଁ ମୁଁ କଷିବି, ଯାହାଫଳରେ କି ମୋର ମସଲା ମଧ୍ୟ କଷି ହେଇଯିବ ଆଉ ଆଳୁ ବି ଯାହା ବାକି ସିଝି ନଥିବ, ଟାଣ ଟାଣ ଥିବ, ସେଇଟା ବି ସିଝି ହେଇଯିବ। ତ ଏଇଠି ଦେଖନ୍ତୁ, ମସଲା ଆଳୁ ଭଲରେ କଷି ହେଇଗଲାଣି। ଆଉ ମାନେ ତେଲ ବି ଦେଖନ୍ତୁ ଉପରକୁ ପୁରା ଦେଖାଗଲାଣି, ପୁରା ଅଏଲ୍ ସେପାରେଟ୍ ହେଇଗଲାଣି ଆଉ ଆଳୁ ମଧ୍ୟ ସିଝିଗଲାଣି। ତ ଏଇ ଟାଇମ୍ରେ ମୁଁ ଦେଇଦେବି ପାଣି। ମୋତେ ଯେତିକି ଯାହା ଗ୍ରେଭି ଦରକାର, ସେଇ ଅନୁସାରେ ମୁଁ ପାଣି ଦେଇଦେବି। ତ ପାଣି ଝୋଳ ପାଇଁ। ତ ଝୋଳ ଏଇଠି ଫୁଟିଗଲାଣି ଦେଖନ୍ତୁ। ଝୋଳ ଫୁଟିଗଲା ପରେ ମୁଁ ଏଇଠି ମାଛ ଆଡ଼୍ କରିଦେଉଛି। ମାଛ ଯାହା ବି ଭଜା ମାଛ ମୋର ଥିଲା, ସେ ମାଛ ଆଡ଼୍ କରିଦେଉଛି। ଆଉ ମାଛ ଆଡ଼୍ କରିକି ଟିକେ 5 ମିନିଟ୍ ଫୁଟିବାକୁ ଦେବି। ଉପରେ ଲାଷ୍ଟରେ ଟିକେ ଗରମ ମସଲା ପକାଇଦେବି ଆଉ ଟିକେ କଞ୍ଚା ଲଙ୍କା ରଖିଛି, ତ କଞ୍ଚା ଲଙ୍କା ମଧ୍ୟ ଉପରେ ପକାଇଦେବି। ଧନିଆ ପତ୍ର ଟିକେ ଥିଲେ ପକାଇଥାନ୍ତି, ବଟ୍ ନଥିଲା। ତ ଆମର ବେଙ୍ଗଲୀ ଷ୍ଟାଇଲ୍ ଫିସ୍ କରି ହେଇଗଲା। ତ ଏଇଠି ସନ୍ଧ୍ୟାବେଳ ଟାଇମ୍, ରିୟାକୁ ମୁଁ ନେଇକି ଯାଇଥିଲି ଡ୍ୟାନ୍ସ କ୍ଲାସ୍। ତ ଶନିବାର ଥିଲା, ତ ସେ ଡ୍ୟାନ୍ସ କ୍ଲାସ୍ ଯାଇଥିଲା। ତ ଡ୍ୟାନ୍ସ କ୍ଲାସ୍ ସାରିକି ଏବେ ଆମେ ଘରକୁ ଫେରୁଛୁ। ତ ଘରେ ଡାଇରେକ୍ଟ ଆପଣମାନଙ୍କ ସହିତ ମିଶୁଛି ଆଉ କ'ଣ କେମିତି ହେଲା ଆପଣମାନଙ୍କ ସହିତ କହୁଛି ଡ୍ୟାନ୍ସ କ୍ଲାସ୍ର କଥା। ତ ଚାଲନ୍ତୁ। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍। ତ ଏବେ ସନ୍ଧ୍ୟା ହେଇଯାଇଛି ଆଉ ଏବେ ଜଷ୍ଟ ମୁଁ ରିୟାକୁ ଡ୍ୟାନ୍ସ କ୍ଲାସ୍ରୁ ନେଇକି ଆସିଲି। ତ ମୁଁ ଆଜି ବହୁତ ଖୁସି ଅଛି, କାହିଁକିନା ମାନେ ଆଜି ବହୁତ ଖୁସି, ମାନେ ମୁଁ ଆଜି ବହୁତ ଖୁସି ଅଛି। ତ ମୋ ଫିଲିଙ୍ଗସଟା ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ତ ରିୟା ଶନିବାର ଆଉ ରବିବାର 2 ଦିନ, ତ ସପ୍ତାହକୁ 2 ଦିନ ରିୟା ଡ୍ୟାନ୍ସ କ୍ଲାସ୍ ଯାଉଛି। ଏବେ ମାସେ ଖଣ୍ଡେ ହେବ ଯାଉଛି ଟୋଟାଲ୍। ଆଉ ମଝିରେ କିଛି ଦିନ ବର୍ଷା ବର୍ଷି ଯାଇଥିଲା, ତ ସେ ଡ୍ୟାନ୍ସ କ୍ଲାସ୍ ଯାଇପାରିନଥିଲା। ତ ଟୋଟାଲ୍ 4-5ଟା କ୍ଲାସ୍ ଖଣ୍ଡେ ସେ ଆଟେଣ୍ଡ କରିଛି। ଆଉ ତ ଆଜି ତାଙ୍କର ମାନେ ତାଙ୍କ ଡ୍ୟାନ୍ସ ସାର୍ ଯିଏ, ତ ସେ ବହୁତ ଭଲ ଡ୍ୟାନ୍ସ ଶିଖାନ୍ତି ଆଉ ବହୁତ ପିଲା ବି ତାଙ୍କ ପାଖକୁ ଆସନ୍ତି। ସେ ଗୋଟେ ଫେମସ୍ ଲୋକ ଆମ ଏଇଠାର କହିବାକୁ ଗଲେ, ମାନେ ଡ୍ୟାନ୍ସ ଉପରେ। ଆଉ ତ ସେଠିକି ସେ ଏବେ ଯାଉଛି। ତ ଛୋଟ ପିଲା ସିଏ, ତାକୁ ଏତେ ମାନେ ଟଚ୍, ମାନେ ଧରିଆ ଟଚ୍ କରିବାଟା ଏତେ ଜଣା ନାହିଁ, ଏତେ ବେଶୀ ମ୍ୟାଚିଓର ନୁହେଁ। ତ ମୋର ଗୋଟେ ଖୁସି ସେ ଡ୍ୟାନ୍ସ କରିବ ବୋଲି, ତ ମୁଁ ତାକୁ ଏଠି ନେଇକି ଯାଇଥିଲି। ତ ଆଜି କ'ଣ ହେଲା ନା, ସାର୍ ଟେଷ୍ଟ କରୁଥିଲେ କିଏ କ'ଣ ଡ୍ୟାନ୍ସ ଶିଖିଛନ୍ତି ବୋଲି କହିକି। ତ ମାନେ ସମସ୍ତଙ୍କୁ ଡାକିଲେ, ଆକୁ ମଧ୍ୟ ଡାକିଲେ। ତ ୟା ପାଳି ପଡ଼ିଲା ବେଳେ ସେ ରିୟା ଗଲା, ସେଠି ଠିଆ ହେଲା, ସେମିତି ଏମିତି ଏମିତି ଏକ୍ସପ୍ରେସନ୍ ଦେଲା, ସମସ୍ତେ ଦେଖିକି ତାକୁ ହସିଲେ। ଆଉ ତାପରେ ସେଠୁ ସାର୍ ପଚାରିଲେ କି କେଉଁ ଗୀତରେ ଡ୍ୟାନ୍ସ କରିବ ବୋଲି। ତ ସେ ଦୁଇ ତିନିଟା ଗୀତ ଶିଖେଇଥିଲେ ଛୋଟ ଛୁଆଙ୍କୁ। ତ ରିୟା ମାନେ କହେ, ତାକୁ ଯାହା ବି ପଚାରିଲେ, ଏଇ ଗୀତ ଡ୍ୟାନ୍ସ କରିବ, ସେ ଗୀତ ଡ୍ୟାନ୍ସ କରିବ, ସେ ସବୁଥିରେ ହଁ ମାରିଲା। ମୁଁ ଏଇଠୁ କହିଲି କି ସାର୍, ସେ ଜାଣିପାରୁନି, ସେ ଆକ୍ଚୁଆଲି ଗୀତ କ'ଣ ବୋଲି ସେ ମାନେ ଗୀତ ଏତେ ଜାଣିନି। ଆଉ ତ ଛୋଟ ଛୁଆ ସେ କାର୍ଟୁନ୍ ଦେଖିବାରେ ବ୍ୟସ୍ତ ଥାନ୍ତି, ତ ଏତେ ଗୀତ ଜାଣିନି। ମୁଁ କହିଲି ସେ ଗୀତ ଜାଣିନି, ସିଏ କ'ଣ ଡ୍ୟାନ୍ସ କରିବ? ଆଉ ମାନେ ସିଏ ସେମିତି ମାନେ ଖାଲି ସବୁଥିରେ ହଁ କଲା। ମୁଁ କହିଲି ସେ ଖାଲି ସେମିତି ଶୁଣି କ'ଣ ଗୋଟେ କହୁଛି ବୋଲି, କହୁଛନ୍ତି ବୋଲି, ପଚାରୁଛନ୍ତି ବୋଲି ସେ ହଁ କରିଦେଉଛି, ଆଉ ମାନେ ସେ ଗୀତ ଫୀତ ଏତେ ଜାଣିନି। ତ ସେ କହିଲେ କି ହଉ, ଗୋଟେ ଗୀତ ଲଗା, ସେ ଡ୍ୟାନ୍ସ କରିବ ବୋଲି। ତ ଗୀତ ଲଗେଇଲେ। ମୁଁ ଭାବି ବି ନଥିଲି ସେ ଏତେ ମାନେ ଭଲ, ମାନେ ତା ହିସାବରେ ସେ ବହୁତ ଭଲ କରିଛି, କାହିଁକିନା ସେ ଗୀତର ମିନିଂ କିଛି ଜାଣିନି, ଗୀତ ମନେ ରଖିନି, କିଛି ନାହିଁ। କିନ୍ତୁ ଗୀତ ଯେତେବେଳେ ବାଜିଲା ନା, ଷ୍ଟାର୍ଟ ହେଲା, ସେ ତାର ଷ୍ଟେପ୍ ମନେ ରଖିଥିଲା। ତ ଡ୍ୟାନ୍ସ କଲା ସିଏ ଆଉ ତା ହିସାବରେ ଭଲ କଲା। ମାନେ ଯାହା ଯେତିକି ଶିଖିଥିଲା ସେ ତାର 100% ଦେଇଛି। ମାନେ 60-70% ସେ ଡ୍ୟାନ୍ସ କରିଦେଲା, ମାନେ କଲା, ତା ଷ୍ଟେପ୍ ମନେ ରଖିଥିଲା ସିଏ। ତ ଏଇଟା ଗୋଟେ ବହୁତ ବଡ଼ ଖୁସିର କଥା ମୋ ପାଇଁ, କାହିଁକିନା ମୋତେ ଖାସ କରି ଡ୍ୟାନ୍ସରେ ବହୁତ ଇଚ୍ଛା, ମାନେ ମୋର ଗୋଟେ ଇଚ୍ଛା କି ହଁ, ମୋ ଝିଅ ଡ୍ୟାନ୍ସ କରୁ ବୋଲି କହିକି। ଆଉ ମୋତେ ଭଲ ଲାଗେ ଯେଉଁ ଛୋଟ ଛୁଆ ଡ୍ୟାନ୍ସ କରନ୍ତି, ମୋତେ ଦେଖିଲେ ଭଲ ଲାଗେ। ତ ମୋର ବି ଇଚ୍ଛା ଥିଲା ମୋ ଝିଅ ଡ୍ୟାନ୍ସ କରିବ ବୋଲି। ତାକୁ ତ ନେଇକି ଯାଇଥିଲି, କିନ୍ତୁ ଏତେ ଶୀଘ୍ର ସିଏ ଆଡ଼ପ୍ଟ କରିଦେବ ବୋଲି ମୁଁ କେବେ ଭାବିନଥିଲି। ଘରେ ତାକୁ ନର୍ମାଲି ଏମିତି କହିବ, ଗୀତ ଲଗେଇଦେବ ନାଚ ବୋଲି, ସେ ନାଚିବନି ଜମା ବି, ନାଚୁନି ବି। ତ ହଁ, ମୁଁ ତାକୁ ନେଇକି ଯାଉଛି, ହଁ, ଶିଖିବ ଧୀରେ ଧୀରେ, ତାର ଇମ୍ପ୍ରୁଭମେଣ୍ଟ ହେବ, ଧୀରେ ଧୀରେ ଶିଖିବ, କରିବ ବୋଲି। ଆଉ ତ ସେ ଯାହା ହଉ, ଯାହା ଯେତିକି ଶିଖିଛି ସେଇଟା କଲା। ମୁଁ ଏଇଥିପାଇଁ ବହୁତ ଖୁସି। ତ ମାନେ ମୁଁ କେବେ ଭାବିନଥିଲି ସେ କରିବ। ତାକୁ ଯେତେବେଳେ ଡାକିକି ଠିଆ କଲେ ନା, ମୁଁ ଭାବିଲି କ'ଣ ସେ କରିବ, ତାକୁ କାହିଁକି ଡାକିକି ଠିଆ କଲେ, ଛୋଟ ଛୁଆଟା ସେ। ଆଉ ତା ଏଜ୍ର ବି ଦୁଇ ତିନି ଜଣ ପିଲା ଅଛନ୍ତି, ତ ସେମାନେ ବି ସେମିତିଆ, ସେମାନେ ବି ମାନେ ବହୁତ ଭଲ କଲେ। ସେମାନେ ଆରି ଭଳିଆ ମାନେ ଗୀତ ଜାଣିନାହାନ୍ତି କ'ଣ, କିନ୍ତୁ ଷ୍ଟେପ୍ ମନେ ରଖିଛନ୍ତି, ଷ୍ଟେପ୍ ମାନେ କଲେ। ଆଉ ତ ସେ ଭାରି ଖୁସି ଲାଗିଲା ଦେଖିକି। ଆଉ ତ ସେଥିପାଇଁ ମୁଁ ବହୁତ ଖୁସି। ତ ମୁଁ ଭାବିଲି ଆପଣମାନଙ୍କ ସହିତ ମୋର ମାନେ ଫିଲିଙ୍ଗସଟା ସେୟାର କରିବି ବୋଲି। ଆଉ ମାନେ ସେମିତି କେହି ନାହାନ୍ତି ମୁଁ କାହା ପାଖରେ ହଁ କହିପାରିବି ବୋଲି। ତ ତା ବାବାଙ୍କୁ ବି କହିଲି, ତା ବାବା ବି ବହୁତ ଖୁସି ହେଲେ। ଆଉ ତା ବାବା କହିଲେ କି ତୁ ଭିଡ଼ିଓ କାହିଁ କଲୁନି, ଆଉ ମୁଁ ଦେଖିଥାନ୍ତି। ମୁଁ କହିଲି ହଁ, ମାନେ ମୁଁ ଆଉ ସେଇ ଟାଇମ୍ରେ ମୁଣ୍ଡ ମାନେ ମୁଁ ଭାବିଲିନି କ'ଣ ଭିଡ଼ିଓ କରିବି। ହଁ, ସିଏ କ'ଣ ଡ୍ୟାନ୍ସ କରିବ, ସେ ତ ଆସିନି ତାକୁ କିଛି, ଆଉ ସେ କ'ଣ କରିବ ଯେ ମୁଁ ଭିଡ଼ିଓ କରିବି। ତ ମୁଁ ଭିଡ଼ିଓ କିଛି କରିନି। ନହେଲେ ଭିଡ଼ିଓ ଯଦି କରିଥାନ୍ତି, ସେଇଟା ଆପଣମାନଙ୍କ ସହିତ ସେୟାର କରିଥାନ୍ତି। ସେ ତାର ଭଲ 100% ଦେଲା, କଲା, ସେଥିପାଇଁ ମୁଁ ବହୁତ ଖୁସି। ତ ସନ୍ଧ୍ୟା ହେଇଗଲାଣି। ଆଉ ତାପରେ ସନ୍ଧ୍ୟା ବୋଲେ 7:30, 8ଟା ବାଜିବ ଆସିକି। ତ ଭିଡ଼ିଓଟି ପୁରା ଲମ୍ବା ହେଇଗଲାଣି। ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ତ ଆପଣମାନଙ୍କ ସହିତ ମୋର ଫିଲିଙ୍ଗସ୍ ସେୟାର କଲି। ତ କାହାକୁ କେମିତି ଲାଗିଲା ମୋତେ କମେଣ୍ଟ କରିକି କହିବେ। ଆଉ ଆପଣମାନେ କେମିତି, ଆପଣମାନଙ୍କୁ ମୋ ବ୍ଲଗ୍ ଲାଗୁଛି, ଭଲ ଖରାପ କେମିତି, ଯେଉଁ ରେସିପି ସେୟାର କରୁଛି କେମିତି ଆପଣମାନଙ୍କୁ ଲାଗୁଛି, ଆଉ କେଉଁଠି ମିଷ୍ଟେକ୍ ରହୁଛି, କେଉଁଠି କ'ଣ କି ଆପଣମାନଙ୍କୁ କେଉଁ ସଜେସନ୍ ଦେଇପାରିବେ, ତ ପ୍ଲିଜ୍ କମେଣ୍ଟ କରିକି ମୋତେ କୁହନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ନିହାତି ଗୋଟେ ଲାଇକ୍ କରିଦିଅନ୍ତୁ, କାହିଁକିନା ଆପଣମାନେ ଲାଇକ୍ କରିବାକୁ ଭୁଲି ଯାଉଛନ୍ତି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଆଜି ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ତ ପୁଣି ଦେଖା ହେବ ଆଉ ଗୋଟିଏ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।